ଏ ବିଜୟ ଧର୍ମର ବିଜୟ, ଆମର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁଙ୍କର ବିଜୟ। ଆପଣମାନେ ଜାଣିଥିବେ, ଛଅଟା ଭଉଣୀ ଆମର ରେପ୍ ଆଣ୍ଡ ମର୍ଡର ହେଇଛି, ତାଙ୍କ ଆତ୍ମା ଏ ଓଡ଼ିଶା ପୁରୀରେ ଘୁରି ବୁଲୁଛି। ମା ଉତ୍କଳ ଜନନୀ ତ୍ରାହିମାମ ତ୍ରାହିମାମ ଡାକିଲା ବେଳେ ଆଜି ଆମର ଯଶସ୍ୱୀ ଏବଂ ଯୁଗପୁରୁଷ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆବାହନ ହେଇଛି, ଓଡ଼ିଶା ମାଟିରେ ଯେଉଁ ପାଦ ଦେଇଛନ୍ତି, ସେଇ ପାଦ ଥାପିବାରେ ଆଜି ଧର୍ମ ପ୍ରତିଷ୍ଠା ହେଉଛି ଓଡ଼ିଶା ମାଟିରେ। ଆଜି ଓଡ଼ିଶାର ଲୋକମାନେ ଆଜି ଶାନ୍ତି ଉପଲବ୍ଧ କରୁଛନ୍ତି।
ତ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଆମେ ଭାରତୀୟ ଜନତା ପାର୍ଟି ଅଫିସରେ ଅଛୁ। ତାଙ୍କ ମଧ୍ୟରେ ଗୋଟେ ଉତ୍ସାହ ଖେଳି ଯାଇଛି, କାହିଁକିନା ଏ ଯେଉଁ ଉତ୍ସାହ ଆପଣ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ମଧ୍ୟରେ ଦେଖୁଥିବେ, କାହିଁକିନା ଯେତେବେଳେ ଲୋକସଭା ସମସ୍ତ ଯେଉଁ ସାଂସଦ ପ୍ରାର୍ଥୀ ଏବଂ ପ୍ରାର୍ଥୀମାନଙ୍କର ଯେତେବେଳେ ଭୋଟିଂ କାଉଣ୍ଟ ହେଉଛି, ଏଠୁ ଯେଉଁମାନେ ସବୁ ଦେଖୁଥିବେ, ଭୃଗୁ ବକ୍ସିପାତ୍ର ଯିଏ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଥିଲେ, ସେ ବ୍ରହ୍ମପୁରରେ ପଛୁଆ ଅଛନ୍ତି। ଏବଂ ତା ସହିତ ଲେଖାଶ୍ରୀ ସାମନ୍ତ ସିଂହାର ଯେ ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇ ଭାରତୀୟ ଜନତା ପାର୍ଟି ତରଫରୁ ବାଲେଶ୍ୱର ସାଂସଦ ପାଇଁ ଲଢ଼ୁଥିଲେ, ସେ ମଧ୍ୟ ପଛୁଆ ଅଛନ୍ତି। ସୁରେନ୍ଦ୍ର ସିଂ ଭୋଇ ଯେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ଲୋକସଭା ପ୍ରାର୍ଥୀ କରାଯାଇଥିଲା, ସେ ମଧ୍ୟ ପଛୁଆ ଅଛନ୍ତି। ଏବଂ ଜଣେ ସନ୍ତୃପ୍ତ ମିଶ୍ର କଟକରୁ ଲଢ଼ୁଛନ୍ତି ବିଜୁ ଜନତା ଦଳ ଟିକେଟରୁ, ଚାକିରିରୁ ଅବସର ନେଇ ଆଦିତ୍ୟ ବିର୍ଲା ଗ୍ରୁପର HR head ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ କଟକ ଲୋକସଭା ସାଂସଦ ପ୍ରାର୍ଥୀ ରୂପେ ପ୍ରାର୍ଥୀ ହୋଇଥିଲେ, ସେ ମଧ୍ୟ ପଛୁଆ ଅଛନ୍ତି କଟକରେ। ଏବଂ ଭୃଗୁ ବକ୍ସିପାତ୍ରଙ୍କ କଥା କହିବା, ସେ ପଛୁଆ ଅଛନ୍ତି। ଜଗତସିଂହପୁରରେ ରାଜଶ୍ରୀ ମଲ୍ଲିକ ପଛୁଆ ଅଛନ୍ତି, ଯେ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ରେକର୍ଡ ମାର୍ଜିନରେ ଜିତିଥିଲେ ଓଡ଼ିଶାରେ, ସେ ପଛୁଆ ଅଛନ୍ତି। ସେଠି ବିଭୁ ପ୍ରସାଦ ତରାଇ ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ଆଗୁଆ ଅଛନ୍ତି। ଏବଂ ଦେଖିବା ଏମିତି ଅନେକ ଅନେକ ଭେଟରାନ ଲିଡର ପଛୁଆ ଅଛନ୍ତି ଏବଂ ନବୀନଙ୍କ ମନ୍ତ୍ରିମଣ୍ଡଳରୁ ମଧ୍ୟ ଅନେକ ବିଧାୟକ ପ୍ରାର୍ଥୀ ମଧ୍ୟ ପଛୁଆ ଅଛନ୍ତି। ଏମିତି ଅନେକ ଭେଟରାନ ଲିଡର ଆପଣମାନେ ଦେଖିବେ, ଅଂଶୁମାନ ମହାନ୍ତି କେନ୍ଦ୍ରାପଡ଼ାରୁ ପଛୁଆ ଅଛନ୍ତି, ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ପୁଅ, ଯିଏକି କଂଗ୍ରେସ ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ ତାଙ୍କୁ ବୈଜୟନ୍ତ ପଣ୍ଡାଙ୍କ ବିପକ୍ଷରେ କେନ୍ଦ୍ରାପଡ଼ାରୁ ଲଢ଼ାଇଥିଲା ବିଜୁ ଜନତା ଦଳ, ସେ ମଧ୍ୟ ପଛୁଆ ଅଛନ୍ତି। ଏବଂ କୌଶଲ୍ୟା ହିକା ନବରଙ୍ଗପୁର, କୋରାପୁଟ ସାଂସଦ, ସେ ମଧ୍ୟ ପଛୁଆ ଅଛନ୍ତି, ଯେଉଁଠିକି ସପ୍ତଗିରି ଉଲ୍ଲାକା କଂଗ୍ରେସ ପ୍ରାର୍ଥୀ, ସେ ଲିଡ୍ କରୁଛନ୍ତି ସେଠି। ସୁଦାମ ମାରାଣ୍ଡି ମଧ୍ୟ ପଛୁଆ ଅଛନ୍ତି ମୟୂରଭଞ୍ଜରେ ଏବଂ ତାଙ୍କୁ କଡା ଟକ୍କର ଦେଇଛନ୍ତି ସେଠି ନବଚରଣ ମାଝୀ, ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲେ, କଡା ଟକ୍କର ସହିତ ଦେଉଛନ୍ତି। ଏବଂ ଅନେକ ବିଧାନସଭା କ୍ଷେତ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଟକ୍କର ଦେଉଛି, କଡା ଟକ୍କର ଦେଉଛି ବିଜୁ ଜନତା ଦଳକୁ, ଯେଉଁଠିକି ବିଜୁ ଜନତା ଦଳର ଅନେକ ପ୍ରାର୍ଥୀମାନେ ପଛୁଆ ଥିବା ପରିଲକ୍ଷିତ ହୋଇଛି। ଆପଣ ଜଗତସିଂହପୁର କଥା ଦେଖିବେ, ସେଠି ଜଗତସିଂହପୁରରେ ଅମରେନ୍ଦ୍ର ଦାସ ବିଜେଡି ପରିତ୍ୟାଗ କରି ବିଜେପିରେ ଜିତି ସାମିଲ ହୋଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରାର୍ଥୀ ମଧ୍ୟ ହୋଇଥିଲେ, ସେଠି ମଧ୍ୟ ଅମରେନ୍ଦ୍ର ଦାସ ଲିଡ୍ କରୁଛନ୍ତି। ପିପିଲି ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ଯେଉଁଠି ପିପିଲିରେ ମଧ୍ୟ ବହୁତ ପଛରେ ରହିଛନ୍ତି ରୁଦ୍ର ମହାରଥୀ। ଏବଂ ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଏ ଏକ୍ସାଇଟମେଣ୍ଟ, ଏପର୍ଯ୍ୟନ୍ତ ରେଜଲ୍ଟ ଆସିନି, ଏକ୍ସାଇଟମେଣ୍ଟ କ'ଣ ପାଇଁ?
ଏକ୍ସାଇଟମେଣ୍ଟ, ପ୍ରଥମ ଥର ଓଡ଼ିଶାରେ ବିଜେପି ଏକାକୀ ସରକାର କରିବ, ସେଥିପାଇଁ ଏକ୍ସାଇଟମେଣ୍ଟ ଅଛୁ। ଓଡ଼ିଶାରେ ହେବ ବିଜେପି ସରକାର, ଏହା ମୋଦି କହିଛନ୍ତି। 4 ଜୁନ୍ ବିଜେଡ଼ି ଶୂନ, 10 ତାରିଖ ଆମର ଶପଥ ଗ୍ରହଣ ହେବ, ସେଥିପାଇଁ ଆମେ ଏକ୍ସାଇଟେଡ଼ ଅଛୁ। ଆମେ ଦେଖିପାରୁଛୁ ବର୍ତ୍ତମାନ ଆକଳନ ବିଜେପି 74ରେ ଅଛି, ସରକାର ହେବ ନିଶ୍ଚିତ, ଆମେ ସେଥିପାଇଁ ଏକ୍ସାଇଟମେଣ୍ଟ।
ତ ଦେଖିପାରୁଥିବେ ଆଉ କିଛି ରେଜଲ୍ଟ ଆସିଛି, ଦିଲ୍ଲୀପ ତିର୍କୀ ମଧ୍ୟ ପଛୁଆ ରହିଛନ୍ତି, ଯେଉଁଠିକି ସେଠି କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡା ଟକ୍କର ଚାଲିଛି, କିନ୍ତୁ କିଛିଟା ପଛରେ ପଡ଼ିଯାଇଛନ୍ତି ଦିଲ୍ଲୀପ ତିର୍କୀ ସୁନ୍ଦରଗଡ଼ ଲୋକସଭା ଆସନ। କର୍ମୀମାନଙ୍କ ପ୍ରତିକ୍ରିୟା ପୁଣି ନେବାକୁ।
ଏ ବିଜୟ ଧର୍ମର ବିଜୟ, ଆମର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁଙ୍କର ବିଜୟ। ଆପଣମାନେ ଜାଣିଥିବେ, ଛଅଟା ଭଉଣୀ ଆମର ରେପ୍ ଆଣ୍ଡ ମର୍ଡର ହେଇଛି, ତାଙ୍କ ଆତ୍ମା ଏ ଓଡ଼ିଶା ପୁରୀରେ ଘୁରି ବୁଲୁଛି। ମା ଉତ୍କଳ ଜନନୀ ତ୍ରାହିମାମ ତ୍ରାହିମାମ ଡାକିଲା ବେଳେ ଆଜି ଆମର ଯଶସ୍ୱୀ ଏବଂ ଯୁଗପୁରୁଷ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆବାହନ ହେଇଛି, ଓଡ଼ିଶା ମାଟିରେ ଯେଉଁ ପାଦ ଦେଇଛନ୍ତି, ସେଇ ପାଦ ଥାପିବାରେ ଆଜି ଧର୍ମ ପ୍ରତିଷ୍ଠା ହେଉଛି ଓଡ଼ିଶା ମାଟିରେ। ଆଜି ଓଡ଼ିଶାର ଲୋକମାନେ ଆଜି ଶାନ୍ତି ଉପଲବ୍ଧ କରୁଛନ୍ତି। ଆପଣମାନେ ଦେଖିବେ, ସାଧାରଣ ଲୋକ ଜେଲ୍ ଭିତରେ ସଢ଼ୁଛନ୍ତି ମିଛ କେସ୍ରେ। ପୋଲିସ ମାନେ ବାଲି ଦଲାଲ, ଲ୍ୟାଣ୍ଡ ଦଲାଲ, ଆପଣଙ୍କର ମଦ ଦଲାଲ ମାନଙ୍କ ସାଙ୍ଗରେ ପ୍ୟାଚ୍ ପକାଇ କୋଟି କୋଟି ଟଙ୍କା ସହରରେ ଘର ବନେଇଛନ୍ତି। ଆପଣମାନେ ଦେଖିବେ, ଗାଁରେ ନ୍ୟାୟ ନାହିଁ। ମଦ ଲହରୀ ଗାଁରେ ଲୋକମାନଙ୍କ ଘର କେତେ ଘର ବୁଡ଼େଇ ସାରିଲାଣି। ଲୋକମାନେ ଖାଲି ତ୍ରାହିମାମ ତ୍ରାହିମାମ ଡାକୁଛନ୍ତି। କେତେ ମାଆଙ୍କ ଆଖିରୁ ଲୁହ ଝରୁଛି, କେତେ ମାଆଙ୍କ ହାତରୁ ଶଙ୍ଖ ଖୋଲି ଯାଇଛି ମଦ ବନ୍ୟା। ଏ ଯେଉଁ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ଯେଉଁ ଓଡ଼ିଶା ମାଟିରେ ଦୀର୍ଘ 25 ବର୍ଷ ହେଲା ଯେଉଁ ଅନ୍ଧ ଧୃତରାଷ୍ଟ୍ର ଭଳି ଯେଉଁ ଅନ୍ଧ ସରକାର ଚାଲିଥିଲା, ତାର ଆଜି ସାଧାରଣ ଜନତା ଆଜି ତାକୁ ଉଚିତ ଜବାବ ଦେଇଛନ୍ତି। ତେଣୁ ଆମେ ଏହା ପ୍ରତିକ୍ରିୟା କରୁଛୁ ଯେ ଧର୍ମର ବିଜୟ ହେଇଛି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଯେଉଁ କର୍ମୀମାନେ ସବୁ ପ୍ରତିକ୍ରିୟା ଦେଉଥିଲେ ଏବଂ ଏହାର ମଧ୍ୟରେ ଆଉ କିଛି ଫଳାଫଳ ଅଛି, ଯେଉଁଠିକି ଭୁବନେଶ୍ୱର ଲୋକସଭା ସାଂସଦ, ଯାହାକୁ ନେଇକି ଅନେକ ସସ୍ପେନ୍ସ ଜାରି ରହିଥିଲା ଯେ ନୂଆ କରି ରାଜନୀତିରେ ପାଦ ଦେଇଥିବା ବରିଷ୍ଠ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ବିଜୁ ଜନତା ଦଳ ସେଠାରେ ପ୍ରାର୍ଥୀ କରିଥିଲା। ଅପରାଜିତା ଷଡ଼ଙ୍ଗୀଙ୍କ ବିପକ୍ଷରେ ଲଢ଼େଇଥିଲା, ସେ ମଧ୍ୟ ସେଠି ପଛୁଆ ଅଛନ୍ତି। ଭୁବନେଶ୍ୱର ଲୋକସଭା ସଂସଦରେ ଅପରାଜିତା ଷଡ଼ଙ୍ଗୀ ଆଗୁଆ ଅଛନ୍ତି, କିଛିଟା ସିଟ୍ରେ ଆଗୁଆ ଅଛନ୍ତି ଏବଂ ସଂତୃପ୍ତ ମିଶ୍ରଙ୍କୁ ମଧ୍ୟ କଡା ଟକ୍କର ଦେଇଛନ୍ତି ଭର୍ତ୍ତୃହରି ମହତାବ କଟକ ଲୋକସଭା ସଂସଦ କ୍ଷେତ୍ରରୁ। ଏବଂ ତା ସହିତ ଅନେକ ବିଧାନସଭା କ୍ଷେତ୍ର ମଧ୍ୟ ଦେଖିବା, ପାଟନାରୁ ଯେଉଁଠି ଅଖିଳ ଚନ୍ଦ୍ର ନାୟକ ଆଗୁଆ ଅଛନ୍ତି। ଅନେକ ନିର୍ବାଚନ ମଣ୍ଡଳୀ କଥା ଆମେ ଦେଖିଲେ, ଯେମିତିକି ଆମେ କହିବା ଘସିପୁରା କଥା ମଧ୍ୟ କହିପାରିବା, ଯେଉଁଠିକି ବିଜୁ ଜନତା ଦଳକୁ ଏବଂ ଭାରତୀୟ ଜନତା ପାର୍ଟିକୁ ସେଠି ଟକ୍କର ଦେଇଛନ୍ତି କି ସୌମ୍ୟରଞ୍ଜନ ପଟ୍ଟନାୟକ ଦେଇଛନ୍ତି, ଭେଟରାନ୍ ଲିଡର ଦେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ସ୍ୱାଧୀନ ପ୍ରାର୍ଥୀ ହୋଇ। ଏବଂ ସେଇ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି।
କିନ୍ତୁ ଦେଖନ୍ତୁ, ଓଡ଼ିଶା ଏବଂ ଦିଲ୍ଲୀରେ ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଚାଲିବ, ଏଥିରେ ଆମର ଭରସା ଅଛି। ଆଉ ଯେଉଁ ମୋଦିଙ୍କର ଗ୍ୟାରେଣ୍ଟି, ଏଟା ସତ ହେବାକୁ ଯାଉଛି ଓଡ଼ିଶାରେ। ଆଉ ଓଡ଼ିଶାବାସୀ ଏଇଟାକୁ ଗ୍ରହଣ କଲେନି ଯେ କି ଗୋଟେ ତାମିଲରୁ ଆସିଥିବା ଲୋକ, ତାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଗରେ ରଖି ଯେଉଁ ପ୍ରକାର ଏଠି ଓଡ଼ିଶାବାସୀଙ୍କୁ ହାରାସ କଲେ, ଯେଉଁ ପ୍ରକାର ବିଶ୍ୱାସଘାତକତା କଲେ, ସେ ଆଉ ଆଗକୁ ବଢ଼ିବାକୁ ଦେଲେନି। ଓଡ଼ିଶାବାସୀମାନେ ଠିକ୍ ଜବାବ ଦେଇଛନ୍ତି, ତାର ଉଚିତ ସମୟରେ ଠିକ୍ ଜବାବ ଦେଇଛନ୍ତି। ଆଉ ଆମେ ଏତିକି ଓଡ଼ିଶାବାସୀକୁ ଧନ୍ୟବାଦ ଦେବୁ ଯେ ପ୍ରକୃତ ସମୟରେ ଓଡ଼ିଶାବାସୀ ତାର ଜବାବ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଡବଲ ଇଞ୍ଜିନ୍ ସରକାର ଗଠନ କରିବ, ଏହା ନିଶ୍ଚିତ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସାରା ଦେଶରେ ବର୍ତ୍ତମାନ ମୋଦିର ଲହରୀ ଛୁଟିଛି, ଓଡ଼ିଶାରେ ମଧ୍ୟ ଛୁଟିଛି, ଏଟା ନିଶ୍ଚିତ ହେବାକୁ ଯାଉଛି। ଆଉ ଇଏ ଦେଶର ନିଶ୍ଚିତ ଗୋଟେ ଓଡ଼ିଆଙ୍କର ଆଭିଜାତ୍ୟ ଅଛି। ଓଡ଼ିଶା ଓଡ଼ିଆ ଲୋକ କେବେ ଅଣ ଓଡ଼ିଆକୁ ଗ୍ରହଣ କରିବେ ନାହିଁ। ଯେତେ ନବୀନ ବାବୁ ପଛରେ ଯେତେ ସଫେଇ ଦେଲେ ମଧ୍ୟ ଯେ ଏଟାକୁ ଓଡ଼ିଶାବାସୀ ଗ୍ରହଣ କଲେ ନାହିଁ, ଏଇଥିରୁ ଜଣାପଡ଼ୁଛି, ଆଜିକା ରେଜଲ୍ଟରୁ ଜଣାପଡ଼ୁଛି। ଏହା ନିଶ୍ଚିତ ଡବଲ ଇଞ୍ଜିନ୍ ସରକାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ନରେନ୍ଦ୍ର ମୋଦି, ଜୟ ବିଜେପି। ଆଉ ଏତିକି ମୁଁ କହିବାକୁ ଚାହେଁ, ଇଏ ଓଡ଼ିଶାର ଗୋଟେ ଆଭିଜାତ୍ୟ ମାଟି ଅଛି, ପ୍ରଭୁ ଜଗନ୍ନାଥଙ୍କ ମାଟି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁ ହସ୍ତକ୍ଷେପ କଲେ, ଶହ ଶହ ମଠ ମନ୍ଦିର, ପ୍ରଭୁ ଦେବାଦେବୀଙ୍କର ମୂର୍ତ୍ତିକୁ ଯେଉଁ ଅବମାନନା କଲେ, ତାକୁ ଭାଙ୍ଗିକିରି ତାକୁ ଆଉ ପ୍ରଭୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରୁ ଲୁଟିକିରି ଚାବିକି ଲୁଚେଇକି ରଖିକି କହିଲେ ଚାବି ହଜିଯାଇଛି। ଏଇଟା ପ୍ରଥମ ପ୍ରସଙ୍ଗ ରହିଥିଲା ଆମ ପ୍ରଭୁ, ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଉ ବିଜେପି କର୍ମୀଙ୍କର। ଏଇଟାକୁ ଆମେ ତାପରେ ଆଉ ପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ଦୁଆରେ ଦୁଆରେ ଟଲିରେ ଭିକ୍ଷା ମଗେଇଲେ, ଆମ ଜଗନ୍ନାଥଙ୍କର ମା ଲକ୍ଷ୍ମୀ ଅଛନ୍ତି ଘରଣୀ, ଯିଏକି ଧନର କୁବେର, ସେ ତାଙ୍କର କି ଅଭାବ ପଡ଼ିଲା ଯେ ଓଡ଼ିଶାରେ ପ୍ରତି ଘରେ ଘରେ ନେଇକିରି ଭିକ୍ଷା ମଗେଇଲେ, ଲାଷ୍ଟକୁ ସେ ଚାଉଳକୁ, ସେ ପଇସାକୁ, ସେ ଗୁଆକୁ ଆଣିକି ମଦ ଚିକେନ ଖାଇଲେ। ଏମାନେ କି ମାନେ ପାପି, ଆମକୁ କହିବାକୁ ଆମକୁ ଖରାପ ଲାଗୁଛି। ଏ ଓଡ଼ିଆ ଜାତି, ଏ ଓଡ଼ିଆର ସ୍ୱାଭିମାନ ଇଏ କ'ଣ ବୁଝିପାରିବ କି ଅଣ ଓଡ଼ିଆ ଲୋକ? ଆମେ ଏତିକି ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛୁ ଯେ ପ୍ରକୃତରେ ପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରିଛନ୍ତି, ଆମର ସମ୍ମାନ ରଖିଛନ୍ତି, ଓଡ଼ିଆ ଲୋକଙ୍କର, ଓଡ଼ିଆ ଭକ୍ତମାନଙ୍କର ସମ୍ମାନ ରଖିଛନ୍ତି, ଏଇଟା ନିଶ୍ଚିତ। ଏଇଠୁ
ବହୁତ ବହୁତ ଧନ୍ୟବାଦ। ଯେପରି ଆପଣମାନେ ଦେଖୁଥିଲେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଯେଉଁମାନେ ଓଡ଼ିଆ ଅସ୍ମିତା ଏବଂ ଜଗନ୍ନାଥଙ୍କ ଭାବମୂର୍ତ୍ତି ସହିତ ଖେଳ ନେଇ ବିଜୁ ଜନତା ଦଳ ଖେଳୁଛି ବୋଲି ବକ୍ତବ୍ୟ ଦେଉଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବେ ସିଟ୍ ପରେ ସିଟ୍ ବର୍ତ୍ତମାନ ଲିଡ୍ କରି ଚାଲିଛି, 72ଟି ସିଟ୍ ବର୍ତ୍ତମାନ ଲିଡ୍ କରୁଛି ଭାରତୀୟ ଜନତା ପାର୍ଟି ଏବଂ ଯେଉଁଠିକି ବିଜୁ ଜନତା ଦଳ ପୂର୍ବାପେକ୍ଷା ଟିକେ ଖରାପ ପ୍ରଦର୍ଶନ କରୁଛି, ମାତ୍ର 59ଟି ସିଟ୍ରେ ଲିଡ୍ କରୁଛି। ତାକୁ ନେଇ ଉତ୍ସାହ ଭରି ରହିଛି ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ମଧ୍ୟରେ। ଏର ମଧ୍ୟରେ ଆଉ ଗୋଟେ ସଂସଦୀୟ କ୍ଷେତ୍ର ଆମେ ଯଦି କହିବା, କନ୍ଧମାଳ ସଂସଦୀୟ କ୍ଷେତ୍ର, ଯେଉଁଠିକି ଅଚ୍ୟୁତ ସାମନ୍ତ ବର୍ତ୍ତମାନ ସାଂସଦ ଅଛନ୍ତି, କିନ୍ତୁ ତାଙ୍କୁ ଏଠି କଡା ଟକ୍କର ଦେଇଛନ୍ତି ସୁବାସ ପାଣିଗ୍ରାହୀ, ଯେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହୋଇଛନ୍ତି। ସେଠି କନ୍ଧମାଳ ଲୋକସଭା କ୍ଷେତ୍ରରେ କଡା ଟକ୍କର ଦେଇଛନ୍ତି ସେଠି ଅଚ୍ୟୁତ ସାମନ୍ତଙ୍କୁ। କର୍ମୀମାନଙ୍କ ପ୍ରତିକ୍ରିୟା ପୁଣି ନେବାକୁ ଚାହିଁବି।
ଦେଖନ୍ତୁ ଆଜ୍ଞା, ରେଜଲ୍ଟ କିଛି ଡିକ୍ଲେୟାର ହେଇନି। ଆପଣ 19ଟା ଦେଖିପାରୁଛନ୍ତି, ଆହୁରି ଗୋଟେ ଅଛି, ସେ ଗୋଟିକ ବି ଭାରତୀୟ ଜନତା ପାର୍ଟିକୁ ଆସିବ।
20ରୁ 20 MP ଆଉ 100 ପର୍ଯ୍ୟନ୍ତ ଛୁଇଁବ ଆମର MLA। ଆଉ ଦୀର୍ଘ ଦିନର ବିଜେଡି ସରକାର ପତନ ହେବ, ନୂଆ ସରକାର ଆସିବ, ମୋ ସରକାର ଯିବ, ଆମ ସରକାର ଗଠନ ହେବ।
ଆଚ୍ଛା, ବାଜି ପଲଟିବନି ତ? କାହିଁକିନା ଏପର୍ଯ୍ୟନ୍ତ 12ଟା ସୁଦ୍ଧା କାଉଣ୍ଟିଂ ଚାଲିଛି।
କିଛି ପଲଟିବନି ଆଜ୍ଞା, ଆପଣ ରୁହନ୍ତୁ। ଏ ଯୋଉ 75 ଅଛି, 100 ପାର ହେବ ଆମ ବିଜେପି ସରକାର।